ଦର୍ଶକ ବନ୍ଧୁ, ଶିକ୍ଷକ ଶବ୍ଦଟି ଆମ ପାଇଁ କିଛି ନୂଆ ନୁହେଁ। ଆମେ ସମସ୍ତେ ତାଙ୍କୁ ଜାଣିଛୁ, ଚିହ୍ନିଛୁ। କିନ୍ତୁ ଦେଖାଯାଏ ଯେ ଶିକ୍ଷକମାନେ ସାଧାରଣ ଭାବରେ ପ୍ରଥମେ ଶିକ୍ଷାଦାନ କରନ୍ତି ଏବଂ ତାପରେ ପରୀକ୍ଷା କରନ୍ତି। କିନ୍ତୁ ଏମିତି କେବେ ଶୁଣିଛନ୍ତି ଯେ ଯେଉଁ ଶିକ୍ଷକ ପ୍ରଥମେ ପରୀକ୍ଷା କରିବେ ଆଉ ତାପରେ ଶିକ୍ଷାଦାନ କରିବେ, ତାଙ୍କୁ ହିଁ ତ କୁହାଯାଏ ବିଚିତ୍ର ଶିକ୍ଷକ। ଆସନ୍ତୁ ଏଇ ନୂଆ ଶବ୍ଦଟି ବିଷୟରେ ଆଲୋଚନା କରିବା ଏବଂ ଆଲୋଚନା କରିବା ପାଇଁ ଆଜି ଆମ ସହ ଷ୍ଟୁଡ଼ିଓରେ ଅଛନ୍ତି ଶ୍ରୀଯୁକ୍ତ ଗଗନ ଗୁରୁଜୀ। ଗୁରୁଜୀ ନମସ୍କାର, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ନିଜ ଜୀବନରେ କୌଣସି ସମସ୍ୟା ଅଛି ଏବଂ ଆପଣ ତାର ସମାଧାନର ବାଟ ଖୋଜି ପାଉନାହାନ୍ତି, ତାହେଲେ ଚାହିଁଲେ ଆମକୁ ହ୍ୱାଟ୍ସଆପ୍ କରିପାରିବେ କିମ୍ବା ଗୋଟେ ଛୋଟିଆ ଭିଡ଼ିଓଟି ତିଆରି କରି ପଠାଇ ଦେଇପାରିବେ। ଆମର ଅତିଥି ଚେଷ୍ଟା କରିବେ ଆପଣଙ୍କର ପ୍ରତ୍ୟେକ ସମସ୍ୟାର ସମାଧାନ କରିବା ପାଇଁ। ଆମକୁ ହ୍ୱାଟ୍ସଆପ୍ କରିବା ପାଇଁ ଫୋନ୍ ନମ୍ବରଟି ଟିପି ରଖନ୍ତୁ, 9777588911। ଗୁରୁଜୀ, ବିଚିତ୍ର ଶିକ୍ଷକ ବହୁତ ମାନେ କନଫ୍ୟୁଜିଂ ବୋଲି ଆମେ କହିପାରିବା, ବହୁତ ଦ୍ୱନ୍ଦ୍ୱର ବିଷୟବସ୍ତୁ, କେମିତି ବୁଝେଇବେ?
ବିଚିତ୍ର ଶିକ୍ଷକଙ୍କୁ ଇଂଲିଶରେ କୁହାହେଇଛି ହାର୍ଡ ଟିଚର। ମାନେ ବିଚିତ୍ର ଶିକ୍ଷକ ଶବ୍ଦକୁ ଓଡ଼ିଆରେ ଇଂଲିଶରେ କୁହାହେଇଛି ହାର୍ଡ ଟିଚର। ଏବଂ ଏ ହାର୍ଡ ଟିଚର ଜଣେ ହେଉଛନ୍ତି ଫେମିନାଇନ୍, ମାନେ ସ୍ତ୍ରୀଲିଙ୍ଗ। ଲୋକଙ୍କ ଭିତରେ ବର୍ତ୍ତମାନ ଆସିଯିବ ଦ୍ୱନ୍ଦ୍ୱ, ପୁଣି ଦ୍ୱନ୍ଦ୍ୱ, ଇଏ କ'ଣ ଏ କଥା?
ପୁଣି ଦ୍ୱନ୍ଦ୍ୱ,
ତେଣୁ ସିଧାସଳଖ ଯିବା ଯେ ସାଧାରଣତଃ ଶିକ୍ଷକମାନେ ଯିଏ ଯେଉଁ ଶ୍ରେଣୀରେ ପାଠ ପଢ଼େଇଥାନ୍ତି, ମନେ କରାଯାଉ ମୁଁ ଭୂଗୋଳ ପଢ଼ଉଛି, ଜୋଗ୍ରାଫି ପଢ଼ଉଛି, ଜୋଗ୍ରାଫିର ଚାପ୍ଟର ହେଉ ବା କୌଣସି ୟୁନିଟ୍ ପଢ଼େଇଲି, ଲେସନ୍ ଦେଲି, ଶିକ୍ଷାଦାନ କଲି, ତାପରେ ମୁଁ ୟୁନିଟ୍ ଟେଷ୍ଟ କରିବି କି ହାଫ୍ ଇୟର୍ଲି କଲି କି ଇଏ କଲି, ଏଟା ଗୋଟେ ସାଧାରଣ କଥା।
ସାଧାରଣ ଭାବରେ ସ୍କୁଲରେ ସେୟା ହୁଏ। ଆଜ୍ଞା।
ଇଏ ମଧ୍ୟ ଆମର ବଞ୍ଚିବାର ଏକ କଳା ବା ଏଟାକୁ ଆମେ ଆପଣେଇ ନେଇଛେ, ଏଇ ଅନୁସାରେ ଚାଲୁଛି। କିନ୍ତୁ ଏମିତି ଶିକ୍ଷକ ଅଛନ୍ତି ଯିଏ କ'ଣ କରନ୍ତି, କିଛି ପଢ଼େଇ ନାହାନ୍ତି, କିଛି କଥା ନାହିଁ, ଆଗେ ଟେଷ୍ଟ ହେଲା, ସେ ଟେଷ୍ଟ ପରେ ତାପରେ ତମେ ଲେସନ୍ ପାଇବ। ଆଶ୍ଚର୍ଯ୍ୟ କଥା ହେଲା।
ଆଜ୍ଞା।
ତମେ ବି ଜୀବନରେ ତ ବିଚିତ୍ର ଶିକ୍ଷକ ପାଇଛ ଏବଂ ପଢ଼ିଛ?
ନାଇଁ, ମୁଁ ତ କେବେ ଏମିତି ବିଚିତ୍ର ଶିକ୍ଷକ ପାଇନି।
ହଁ, ପାଇଛ।
କେମିତି
ଆଉ ଯେଉଁ ମଣିଷ ପାଖରେ ବିଚିତ୍ର ଶିକ୍ଷକ ନାହାନ୍ତି, ସିଏ ତା ଜୀବନଟା ଅସାର, ମାନେ କିଛି ନାହିଁ, ରଙ୍ଗହୀନ, ମୂଲ୍ୟହୀନ, ଗନ୍ଧହୀନ, କିଛି ମିଳିବନି ସେ ଜୀବନରେ। କ'ଣ ସେ କଥା, କାହାକୁ ଏ କଥାଟା କୁହାହେଇଛି ଯେ ଆଗେ ତ ବୁଝିହେଲା, ଜଣେ ଶିକ୍ଷକ ପ୍ରଥମେ ଶିକ୍ଷାଦାନ କଲେ, ଟପିକ୍ ଯାହା ବି ପଢ଼େଇଲେ, ତାପରେ ଟେଷ୍ଟ କରନ୍ତି। ସିଏ କହୁଛି, ଏଇଠି ପାଠଟି କହିଛି, ସମସ୍ତ ଶାସ୍ତ୍ର ଏକ ସ୍ୱରରେ ଏ କଥାଟାକୁ କହିଛନ୍ତି ଯେ କ'ଣ, ଜୀବନର ଆଉ ଜଣେ ସବୁଠୁ ହାର୍ଡ ଟିଚର ଅଛନ୍ତି, ଯାହାଙ୍କ ବିନା ଜୀବନ କ୍ଷଣ ବି ତିଷ୍ଠିବନି, ଗୋଟେ କ୍ଷଣ, ଗୋଟେ ନିଶ୍ୱାସକରେ ମଧ୍ୟ ଏ ଜୀବନ ତିଷ୍ଠିବନି। ଆଉ ଜଣେ ଅଛନ୍ତି, କ'ଣ ସିଏ କହୁଛନ୍ତି?
ଗୁରୁଜୀ, ଆମର ଯେଉଁମାନେ ଅତିଥିମାନେ ଅଛନ୍ତି, ମାନେ ଦର୍ଶକମାନେ ଅଛନ୍ତି, ତାଙ୍କର ଦ୍ୱନ୍ଦ୍ୱଟି ଆଉ ଟିକେ ବଢ଼ି ବଢ଼ି ଗଲାଣି। ଆମେ ଖାଲି ତାଙ୍କୁ ପ୍ରଶ୍ନ ଦେଇ ଦେଇ ଚାଲୁଛୁ, ଉତ୍ତରଟା ଟିକେ।
କଥାଟା ହେଇଛି, ସେ ଉତ୍ତରଟା ହେଉଛି, ସିଏ କହୁଛନ୍ତି କ'ଣ ଯେ experience is the hard teacher, experience is the hard teacher who gives test first. ଇଏ ପ୍ରଥମେ ଟେଷ୍ଟ ଦିଏ, ଦେନ୍ ଗିଭ୍ସ ଲେସନ୍।
ଆଜ୍ଞା,
ହେଲା। ଆଉ ଏକ୍ସପିରିଏନ୍ସକୁ ଫେମିନାଇନ୍ କରାହେଇଛି ଯେ ସି ଗିଭ୍ସ ଟେଷ୍ଟ ଫାଷ୍ଟ। ସେ ପ୍ରଥମେ ଆମକୁ ଟେଷ୍ଟ ଦେବେ, ଆମେ ଯାହାକୁ ଜୀବନର ଅନୁଭୂତି କହୁଛେ। ମୋତେ କହୁନ, ତମେ ତ ଜୀବନରେ ବହୁତ ସମୟରେ ସଭା ସମିତି ଦେବ କେଉଁଠି ତ କହିଦେଇଛ ଯେ ଅନୁଭୂତି ହେଉଛି ଜୀବନର ସବୁଠୁ ବଡ଼ ଶିକ୍ଷକ। ତମେ କହିନ କି? ନେଚର ଯେମିତି ସବୁଠୁ ବଡ଼ ଶିକ୍ଷକ, ପ୍ରକୃତି ନ୍ୟାଚୁରାଲ ହିସାବରେ ମଣିଷର ସବୁଠୁ ବଡ଼ ଶିକ୍ଷକ କିଏ? ତାର ଅନୁଭୂତିଟା ହେଲା।
ଅନୁଭୂତି
ଅନୁଭୂତିଟା କେମିତି ଆସେ? କ'ଣ ପାଠ ଆଗେ ଲେସନ ପଢ଼ିକି ଆସେ? ଆଗେ ଝଟକା ଖାଇବ, ଟେଷ୍ଟ ଦେବ, ଟେଷ୍ଟ ପରେ ଯାହା ତମକୁ ମିଳିଲା ସେଇଟା ତମ ଜୀବନର ଲେସନ ହେଲା।
ସେଇଟା। ଆଉ ଗୋଟେ ଏଠି କହିବି ଗୁରୁଜୀ, ଅନୁଭୂତିଟା ବାରମ୍ବାର ଆସେ, ବାରମ୍ବାର ଆସେ।
ହଁ,
ପ୍ରଥମ ଅନୁଭୂତିରୁ ଆମେ ସାଧାରଣ ଭାବରେ ଶିଖିବାକୁ ଚେଷ୍ଟା କରୁ, ଯେତେବେଳେ ଶିଖିଯାଉ ସେତେବେଳେ ଆଉ ଦ୍ୱିତୀୟ ତୃତୀୟ ଆମେ ଆଉ ଭୁଲ କରୁନି।
କରୁନା
କିନ୍ତୁ ତା ଦେହରେ ବି କିଛି ଲୋକ ଅଛନ୍ତି ଯେଉଁମାନେ ଦ୍ୱିତୀୟ ତୃତୀୟ ଚତୁର୍ଥ ଭୁଲ କରନ୍ତି, ଅନୁଭୂତିରୁ ସେମାନେ ଶିଖନ୍ତିନି।
ସେ କରନ୍ତି, ସେଟା ତାଙ୍କର ଅନୁଭୂତି ନାହିଁ। ସେଇଥିପାଇଁ କୁହାହେଇଛି ବା ହାର୍ଡ ଟିଚର। ହାର୍ଡ ଟିଚର ଏଇଥିପାଇଁ କୁହାହେଇଛି, ଏକ ଉପରକୁ ଆଉ କିଛି ନାହିଁ।
ଆଜ୍ଞା,
ଯଦି ତମେ ଅନୁଭୂତି ସମ୍ପନ୍ନ ହେଇଗଲ, ହେଲା, ଯେଉଁଦିନ ମାନେ ଯେତେବେଳେ ତମେ ଠାକୁର ଈଶ୍ୱରଙ୍କ କୃପାରୁ ଯେଉଁଦିନ ମାଟିଏ ହେଇଗଲ, ହେଲା, ସେ ଅନୁଭୂତିଟା ତମ ଆଉ ତମକୁ ଅଧିକ କିଏ କହିକି ଦେଇପାରିବ କି?
ନା,
ମୋ କଥା ବୁଝିହେଲା ନା? ବା ଅନୁଭୂତି ପରେ ବା ଆଉ କିଛି ସଂସାରରେ ନାହିଁ, ସେ ବା ହାର୍ଡ ଟିଚର।
ସଂସାରରେ ନାହିଁ।
ଆଉ ଅନୁଭୂତି କେତେବେଳେ ଆସିବ ନା ଆଗେ ଟେଷ୍ଟ ଦେଲା ପରେ ତମର ଅନୁଭୂତି ଆସିବ।
ଏକଦମ ଠିକ, ଏକଦମ।
ଏବେ ବୁଝିହେଲା? ସେଇଥିପାଇଁ କୁହାହେଇଛି experience is a hard teacher, she gives test first, then gives lessons.
କିନ୍ତୁ ଆମେ ଯେଉଁ ଶିକ୍ଷକ କଥା କହୁଛେ, ଇଏ କ'ଣ କରନ୍ତି ନା ଓଲଟା କରିଥାନ୍ତି। କଥା ଆସିବ ତାହେଲେ ଇଏ ଯଦି ଏତେ ବଡ଼ ଶିକ୍ଷକ, ହାର୍ଡ ଟିଚର, ଏବଂ ଯଦି ତାଙ୍କୁ ଫେମିନାଇନ୍ ବୋଲି କୁହାହେଇଛି, ସେ ଯଦି ଜଣେ ମାତୃ ଅନୁଭୂତିକି ଗୋଟେ ମା ଭଳି ନିଆହେଇଛି, ଆଜି ଯିଏ ଯେଉଁ ସମୟରେ ବଞ୍ଚିଛି, ଯେଉଁ ସମୟରେ ଆଜି ବି ଆମେ ବଞ୍ଚିକି ରହିଛେ, କେବଳ ଅନୁଭୂତି କିଛି କିଛି ଜାଗାରେ ଅନୁଭୂତି ଅଛି ବୋଲି ବଞ୍ଚିଛେ।
ନିହାତି।
ଯଦି ନାହିଁ, ବର୍ତ୍ତମାନ ମୁଁ କ'ଣ କରିବି, ତୁମ ନାକଟାକୁ ଏମିତି ଚିପିକି ଧରିବି, ତମେ ବଞ୍ଚିପାରିବ କି? ବା ତମେ ନିଜ ନାକଟାକୁ, ମୁଁ ଖାଲି କହିବି ଝିଅ ତମେ ନିଜ ନାକଟାକୁ ଟିକେ ଚିପିକି ଧରନି, ହେଲା, ପାଟି ବନ୍ଦ କର, ଇଏ କର, ବଞ୍ଚିପାରିବ କି? କାହିଁକି ତମେ କାହିଁକି ବନ୍ଦ କରିବନି କନି? ତମର ଅନୁଭୂତି ଅଛି। ହଁ,
କଷ୍ଟ ହବ ଆଉ ମୁଁ ନେଇପାରିବିନି,
ବୁଝିହେଲା? ମୁଁ ହଜାରେ କହିଲେ ବି କରିପାରିବ କି? ଯଦି କିଏ ଜବରଦସ୍ତି ମାଡ଼ି ବସିଲା, ତମେ ଛାଟି ପିଟି କରୁଛ।
ଟଣା ଘୋଷରା। ନିହାତି।
ତେଣୁ ଇଏ ହେଉଛି ହାର୍ଡ ଟିଚର। ତେଣୁ ଯିଏ ଅନୁଭୂତି ସମ୍ପନ୍ନ ହେଇସାରିଛି, ହେଲା, ତା ଉପରକୁ କେବଳ ସ୍ୱର୍ଗ ଅଛି। କାରଣ ଅନୁଭୂତିର ଉପରେ ସଂସାରରେ ଆଉ କିଛି ନାହିଁ। ହେଲା। ତେଣୁ କଥା ହେଇଛି କ'ଣ, ଅନୁଭୂତିକି ସାଇତି ରଖାଯାଏ। ତମେ ଯଦି କ'ଣ କରିବ, ସାଇତି ରଖିବନି। ମୁଁ କହିବି ହାତ ଦେଖା, ମୁଁ ତମକୁ ଆଞ୍ଜୁଳାଏ ଚାଉଳ ଦେବି, ତମେ କ'ଣ କରିବ? ମୁଁ କହିଲି ହାତ ଦେଖା, ତମେ ଏଇମିତି କରିଦେଲ, ହେଲା, ଏଇମିତି କରିଦେଲ, ମୋର ଚାଉଳ ପକେଇଦେଲି, ସେ ତାର ଏଇଠି ପଡ଼ିଲା, ତଳକୁ ପଳେଇଗଲା, ରହିବ କେମିତି? ତେଣୁ ଅନୁଭୂତିଟାକୁ ସାଇତି ରଖାଯାଏ, ଅନୁଭୂତିଟାକୁ ଚାଷ କରାଯାଏ, ଆଉ ଅନୁଭୂତିଟାକୁ କ'ଣ କରାଯାଏ ନା ତାକୁ ବହୁତ ସମୟରେ କାମରେ ଲଗାଯାଏ। ଏଠି ତିନିଟା କଥା, ଏଟାକୁ ଅନୁଭୂତିଟାକୁ ଚାଷ ହେବ କେମିତି? ଯିଏ ଯେତେ ଟେଷ୍ଟ ଦେଲା, ଯେତେ ଟେଷ୍ଟ ଦେଲା ସେତେ ତାର ଅନୁଭୂତି ବଢ଼ିଲା।
ବାରମ୍ବାର ବାରମ୍ବାର। ଆଜ୍ଞା।
ଅନୁଭୂତିଟାକୁ ସାଇତିକି ରଖିବି। ଶସ୍ୟକୁ ଯେମିତି ଚାଷ କଲା ପରେ ଧାନ ଗହମ ହେଲା ପରେ ସାଇତିକି ରଖୁନି, ସାଇତିକି ନ ରଖିଲେ ଖାଇବାକୁ ପାଇବ?
ଗୁରୁଜୀ, ଏଇଠି ଆମେ ଦୁଇ ପ୍ରକାର ମାନେ ସାଉଁଟିବା ବା ସାଇତି ରଖିବା ବିଷୟରେ କଥା ହେଲୁ। ଯେମିତି ପ୍ରଥମ କଥା ହେଉଛି ଭଲ ଅନୁଭୂତି। ଯେତେବେଳେ ଆମର ଅନୁଭୂତି ଭଲ ଥାଏ ବା ଖୁସି ଭଳି ଥାଏ, ସେତେବେଳେ ଆମେ ତାକୁ ସାଉଁଟି ରଖୁ, ସାଇତି ରଖୁ। କାରଣ ଯେତେବେଳେ ଆମେ ଭବିଷ୍ୟତରେ କଷ୍ଟରେ ରହିବୁ, ସେତେବେଳେ ମନେ ପଡ଼ିବ ଯେ ଆମେ ଭଲ ସମୟ ଥିଲା ସେଇଟା ଚାଲିଗଲା, ଖରାପ ସମୟରେ ଅଛୁ ସିଏ ବି ଚାଲିଯିବ। ଆଉ ଗୋଟେ କଥା ହେଲା ଯେ ଯେତେବେଳେ ଆମେ ଅନୁଭୂତି ମାନେ ଖରାପ ଅନୁଭୂତିକୁ ରଖୁ, ସେତେବେଳେ ଆମେ ବାରମ୍ବାର ବାରମ୍ବାର ଯେତେବେଳେ ଆମ ଉପରେ କଷ୍ଟ ଆସେ, ଆମେ ସେଇଟାକୁ ଜୀବନରେ ପୁଣି ଆଉଥରେ ପରୀକ୍ଷା ଦେଉ। ଯେତେବେଳେ ଗୋଟେ ଜିନିଷକୁ ଆମେ ବାରମ୍ବାର ବାରମ୍ବାର ମନେ ରଖୁ, ଚାଷ କରୁ, ସେତେବେଳେ ନିହାତି ଯେତେବେଳେ କଷ୍ଟ ଆସିବ କି ଅସୁବିଧା ଆସିବ, ଆମେ ପୁଣି ତାକୁ ସମ୍ମୁଖୀନ ହେବା।